ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ନାଁ ହେଲା ରଶ୍ମିତା।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ
ମୁଁ ଚାହୁଁଛି ଯେ ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ। ମୁଁ ଜାଣିନି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦିଓ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍
ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।
କି ମୋ ବ୍ଲଗ୍ଟିରେ ରହିବ ଚାଉମିନ୍। ଆଉ ଚାଉମିନ୍ ରେସିପିଟି ଆପଣମାନେ ସମସ୍ତେ ଘରେ ଘରେ କରୁଥିବେ, ସମସ୍ତେ ଜାଣିଥିବେ ଆଉ ସମସ୍ତେ ଅଲଗା ଅଲଗା ତାରିକାରେ ବି କରୁଥିବେ। ତ ମୁଁ ଆଜି କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ବନ୍ଧାକୋବି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଗାଜର ନେଇଛି ଆଉ କିଛି କାକୁଡ଼ି ନେଇଛି ଆଉ ଏଠି ମୁଁ କ୍ୟାପ୍ସିକମ୍ ନେଇଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଯଦି କିଛି ମିଷ୍ଟେକ୍ ହେଇଯାଉଥିବ କହିବାରେ, ତ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଯଦି କିଛି ବି ଭୁଲ କହିଦେଉଥିବି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେମିତିକି ମୁଁ ମୋ ଭୁଲ ଟିକେ ଜାଣିପାରିବି ଆଉ ମୋ ଭୁଲଟି କେଉଁଠି ରହୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି କରୁଛି ଆଉ ମୁଁ ଜାଣିନି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ। ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ମୋ ହଜବେଣ୍ଡ ଆସିବେ ତ ଚାଉମିନ୍ ତାପରେ ସିଏ ତିଆରି କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆସିଛନ୍ତି। ତଳକୁ ଯାଇଥିଲେ, ଏବେ ଉପରକୁ ଆସିଲେ। ଚାଉମିନ୍ ଏବେ ସେ ପ୍ରସ୍ତୁତି ଆରମ୍ଭ କରିବେ। ଆଉ ଆପଣମାନେ ତ ବହୁତ ବହୁତ ପ୍ରକାର ଚାଉମିନ୍ ତିଆରି କରୁଥିବେ। ଆଉ ମୋ ହଜବେଣ୍ଡ କେମିତି କରନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କେମିତି କରନ୍ତି ଚାଉମିନ୍, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ମୋ ହଜବେଣ୍ଡ କଢ଼େଇରେ ପାଣି ଦେଲେ, ତାପରେ କିଛି ସାଧା ତେଲ ଦେଲେ, ଯେମିତିକି ଚାଉମିନରେ କେଉଁଟାକୁ କେଉଁଟା ଲାଗିବନି, ଝରଝର ଚାଉମିନଟା ରହିବ, ସେଥିପାଇଁ ସେ ତେଲ ଦେଲେ ପାଣିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଏବେ ଚାଉମିନ ଦେଲେ ପାଣିରେ। ଆପଣମାନେ ସବୁ କେମିତି ଚାଉମିନ ତିଆରି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ।
ପ୍ରାୟ ଚାଉମିନ ଗରମ ହେଇ ଆସିଲାଣି। 5 ମିନିଟ୍ ନୁହଁ, 4 ମିନିଟ୍ ଚାଉମିନଟା ସେ ଛାଣିବେ। ମୁଁ ଏଠି ତାଙ୍କୁ ଯୋଗାଡ଼ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନ ଛଙ୍କା ହେଇଯାଇଛି। ଏବେ ଚାଉମିନ ପ୍ରସ୍ତୁତି ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଚପା ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଦେଲେ, ଏ ପିଆଜ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ବ୍ରାଉନ୍ କଲର୍ ହେଇଗଲା ପିଆଜ, ତାପରେ ଗାଜର ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କିଛି ସୋୟାବିନ୍ ଭିଜେଇଥିଲେ ଗରମ ପାଣିରେ, ତାକୁ ଛାଙ୍କିକି ଗୋଟେ ପ୍ଲେଟ୍ରେ ବାହାର କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବାର ପିଆଜ କଲି ଦିଆହେଲା। ଗାଜର ହାଲକା ନରମ ହେଇଗଲା, ତାପରେ ପିଆଜ କଲି ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବିକୁ ଏବେ ଛାଙ୍କିକି ରଖୁଛନ୍ତି। ବନ୍ଧାକୋବିରୁ କାହିଁକି ବାମ୍ଫ ବାହାରୁଛି, ଏଇଟା ଗୋଟେ ଭଲ ଟ୍ରିକ୍ସ, ଆପଣମାନେ ଜାଣି ରଖନ୍ତୁ। ବନ୍ଧାକୋବିର ଯେଉଁ ଗ୍ୟାସ୍ଟା ଥାଏ, ଦେଖିଥିବେ କଞ୍ଚା ସ୍ମେଲ୍ ଗୋଟେ ବାହାରେ। ଆଉ ସେଥିପାଇଁ ଯଦି ଆପଣମାନେ ଗରମ ପାଣିରେ ବନ୍ଧାକୋବିଟାକୁ ପକାଇ ଦିଅନ୍ତି, ତ ସେ କଞ୍ଚା ସ୍ମେଲ୍ଟା ଯେଉଁ ଗ୍ୟାସ୍ କରେ, ସେଇଟା କଟିଯାଏ। ସେଠୁ ଗରମ ପାଣିରେ ଟିକେ ସମୟ ପାଇଁ ପକାଇ ଦେଇଥିଲେ, ଏବେ ସବୁ ଛାଙ୍କିକି ଥାଳିରେ ରଖିଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବାରେ ବନ୍ଧାକୋବି ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ହଜବେଣ୍ଡ ସୋୟାବିନ୍ ଦେଉଛନ୍ତି। ସୋୟାବିନ୍କି କିଛି ସମୟ ପାଇଁ ଗରମ ପାଣିରେ ବତୁରେଇକି ରଖିଥିଲେ ଆଉ ସେ ଗରମ ପାଣିରେ ଭିଜିଗଲା ପରେ ତାକୁ ଚିପୁଡ଼ିକି ତାକୁ ସେ ବନ୍ଧାକୋବି, ଗାଜର, ପିଆଜ କଲି ସାଙ୍ଗରେ ସେଟାକୁ ସେ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ଦେଲେ ସେ ସବଜିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ୟାପ୍ସିକମ୍ ଦେଲେ। ଆପଣମାନେ ତ ଜାଣିଥିବେ ଭଲସେ, କ୍ୟାପ୍ସିକମ୍ ଗୁଡ଼ା ପ୍ରଥମେ ଦେଲେ ସେ ବହୁତ ନରମ ହେଇଯାଏ, ସେଥିପାଇଁ ସେ ଲାଷ୍ଟକୁ ଦେଲେ କ୍ୟାପ୍ସିକମ୍। ଏବେ ସବୁକୁ ମିକ୍ସ କରିବେ। ଦେଖନ୍ତୁ, ଏବେ ସବଜି ଗୁଡ଼ାକୁ ଟିକେ ସେ ଢାଙ୍କି ଦେଲେ, ଯେମିତି ସବଜି ଗୁଡ଼ା ଜଲ୍ଦି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛୋଟ ମଗ୍ରେ କିଛି ପାଣି ନେଲେ, ତା ଦେହରେ ଗୋଟେ ମିକ୍ସ ମିଶ୍ରଣ ତିଆରି କରୁଛନ୍ତି। ସେ ମିଶ୍ରଣରେ ଅଛି ଚାଉମିନ ମସଲା ଆଉ କିଛି ଆଜିନୋମୋଟୋ
ଆଉ କିଛି ସୋୟା ସସ୍, ସେଟା ସେ ମିକ୍ସ କରୁଛନ୍ତି। ଏବେ ସେ ମିଶ୍ରଣରେ କିଛି ବ୍ଲାକ୍ ପେପର୍ ଦେଲେ। ଆମର ଚାଉମିନ ପ୍ରସ୍ତୁତି ଚାଲିଛି। ହଁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଚାଉମିନଟି ଆମର ହେଉଛି ଭେଜ୍ ଚାଉମିନ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ନନଭେଜ୍ ଚାଉମିନ। କିନ୍ତୁ ସେ ଖାଆନ୍ତି, କିନ୍ତୁ ମୁଁ ଖାଏନା। ଆପଣମାନେ ଜାଣିଥିବେ, ସବୁ ନାରୀମାନେ କେହି ବି ଗୁରୁବାର ଆଉ ମଙ୍ଗଳବାର, ସୋମବାର ଖାଆନ୍ତିନି ଆଇଁଷ। ତ ସେଥିପାଇଁ ମୁଁ ବାହାରେ ରହିଲେ ବି ମୁଁ କିନ୍ତୁ ସେଇ ପରମ୍ପରା ନିୟମଟି ବଜାୟ ରଖିଛି, ମୁଁ ଖାଏନି। କହିଲି ତୁମର ଅଲଗା ବାହାର କରିକି ଅଣ୍ଡା ବି ପକାଇ ପାର। କହିଲେ କି ନା, ମୁଁ ଖାଇବିନି। ସେଥିପାଇଁ ସେ କହିଲେ କି ଭେଜ୍ ଚାଉମିନ କରିବା, ଦୁଇ ଜଣ ଖାଇବା। ଦେଖନ୍ତୁ, ଚାଉମିନଟାକୁ ଏବେ ଟିକେ ଖେଳେଇ ଦେଉଛନ୍ତି, ଯେମିତିକି ସେ ଗୋଟା ଗୋଟା ହେଇଯିବ। ଆଉ ଟିକେ ହାତରେ ତାକୁ ଟିକେ ଖେଳେଇ ଦେଉଛନ୍ତି, ତା'ର ଅଠା ଅଂଶଟା ଯେମିତି କଟିଯିବ। ଏବେ ସେ ସବଜିରେ ସେ ଚାଉମିନକି ସେ ଦେଇଦେଲେ। ଏବେ ଚାଉମିନ ସହିତ ସବଜିକି ମିକ୍ସ କରିବେ। ସୁଇଟ୍ ହଜବେଣ୍ଡ।
କାମ କଲେ ସୁଇଟ୍, ନହେଲେ
ଓ ବାବା, ଜାଣିପାରିଲ କି? ମୁଁ ତ ଭାବିଲି ତୁମେ ଜାଣିପାରିବନି। ଓ ଦେଖନ୍ତୁ, ମୋ ହଜବେଣ୍ଡ କେତେ ଚାଲାକ, ଫଟ୍ କରି କଥାଟାକୁ ଧରିନେବେ। ଦେଖିଲେ ତ? ମୁଁ ଭାବିଲି ଟିକେ ମସ୍କା ମାରିଦେଲେ ଟିକେ ଆଉ ଟିକେ ମୋ ଉପରେ ଖୁସି ହେଇଯିବେ, ଟିକେ ଭଲସେ ଚାଉମିନଟାକୁ ପ୍ରିପେୟାର କରିବେ। ସେ କିନ୍ତୁ କଥାଟାକୁ ମୋର ଜାଣିପାରିଲେ। ପ୍ରାୟ ଆମର ଚାଉମିନଟା ରେଡ଼ି ହେବାରେ ଲାଗିଛି, ଆଉ କିଛି ସମୟ ଭିତରେ ଚାଉମିନଟା ପୁରା ରେଡ଼ି ହେଇଯିବ। ଏବେ ସେ ମିକ୍ସ ଯେଉଁ ମିଶ୍ରଣଟା ଥିଲା, ସେଇଟା ଏବେ ଆଡ଼୍ କରିଦେଲେ। ଏବେ ସେ ମସଲା ସହିତ ଚାଉମିନ ଆଉ ସବଜିକି ମିକ୍ସ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଏଇ ଚାଉମିନରେ ଗୋଟେ ରହସ୍ୟ ଅଛି, ଯାହାକି ମୁଁ ଆପଣମାନଙ୍କ ସହିତ ଏଇ କିଛି ସମୟ ଭିତରେ ସେୟାର କରିବି। ଚାଉମିନ କାହାର ନାଁ, ସେ କିଏ, ତା'ର ନାଁ କିଏ ଦେଇଥିଲେ, ମୁଁ ଆପଣମାନଙ୍କୁ ସବୁ କିଛି କହିବି। କିଛି ସମୟ ଭିତରେ ସେ ଆସିଯିବେ। ଦେଖନ୍ତୁ, କିଛି ଆଜିନୋମୋଟୋ ଆଡ଼୍ କଲେ। ଏବେ 3 ଚାମଚ ଭିନେଗାର ଆଡ଼୍ କଲେ। ଦେଖନ୍ତୁ, ଏବେ କିଛି ସୁଗାର ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କିଛିକି ମିକ୍ସ କରିଦେଲେ। ତାପରେ ରେଡ଼ି ହେଇଯିବ ଆମର ଚାଉମିନ। ଟିଙ୍ଟାଣାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ମୋତେ ଚଖଉଛନ୍ତି। ଟେଷ୍ଟି। ଚଖେଇଲେ ମାନେ ଟେଷ୍ଟ କରେଇଲେ ଯେ କେମିତି ଲାଗୁଛି, ଲୁଣ ଠିକ୍ ଅଛି, ସବୁକିଛି ଠିକ୍ ଅଛି ନା ନାହିଁ, ସେଥିପାଇଁ ସେମାନେ ଚଖେଇଲେ। ସତରେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଚାଉମିନ। ଦେଖନ୍ତୁ, ଇଏ ମୋ ଭାଣିଜୀ ଫ୍ରେଣ୍ଡସ୍, ମୁହଁକୁ ଲୁଚେଇକି ବସିଛନ୍ତି। ଆଉ ଏଠି ମୋ ହଜବେଣ୍ଡ ଖାଉଛନ୍ତି ଚାଉମିନ। ଆଉ ଆପଣମାନେ ତ ଦେଖୁଥିବେ, ମୁଁ ଏଇଠି ବସିଛି ଆଉ ମୋ ପ୍ଲେଟ୍ ଏଇଠି। ଆପଣମାନେ ଭାବୁଥିବେ ଯେ ମୋ ଭାଣିଜୀ ମୁହଁଟାକୁ କାହିଁକି ଲୁଚେଇଛନ୍ତି। ସେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ଆଉ ତାଙ୍କର କେଉଁଠି ସୋସିଆଲ ମିଡ଼ିଆରେ ଗୋଟେ ବି ଆପଣ ପାଇବେନି ଭିଡ଼ିଓ। ସେ କେବେ ବି କ୍ୟାମେରା ସାମ୍ନାକୁ ଆସନ୍ତିନି କି ଭିଡ଼ିଓ ବି କରନ୍ତିନି। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କହିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ତାଙ୍କୁ କହିଲି ତୁମେ ହାଏ କର। ସେ କହିଲେ ନା, ମୋତେ ଲାଜ ଲାଗୁଛି, ମୁଁ କରିବିନି। ସେଥିପାଇଁ ମୁହଁକୁ ଲୁଚେଇ ଚାଉମିନ ଖାଉଛନ୍ତି ବିଚରା। ଆପଣ ଦେଖିପାରୁଥିବେ।
ମାନେ ଭାବୁଥିବେ କରୋନା ଭାଇରସ୍ ଲୋକଙ୍କୁ ହେଲେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି ମାସ୍କ ପିନ୍ଧେଇକି, କିନ୍ତୁ ମୋ ଭାଣିଜୀ ପୁରା ମୁହଁଟାକୁ ହିଁ ଘୋଡ଼େଇ ଦେଇଛନ୍ତି, ମୁଣ୍ଡ ଚୁଟି ବନ୍ଦ ସବୁ କିଛି।
ସେ ମତେ ଭଲ ଲାଗେନା ତ ମୁଁ ଆସିବିନି, ବାସ୍।
ଦେଖନ୍ତୁ ମୋ ଭାଣିଜୀ କ'ଣ କହୁଛନ୍ତି।
କହିନି, ମୋ ମୁହଁ ଦେଖା ହଉଛି।
ଆପଣ ସିଏ ପଢ଼ୁଛନ୍ତି ହାୟର ସେକେଣ୍ଡାରୀ, ଆଉ ତାଙ୍କ କଲେଜ ନାଁ ହେଲା ସାଉଦର୍ନ କଲେଜ। ଏଇଠି ପାଖରେ ଖୁଦଘାଟ ଅଛି, ସେ ସେଇଠି ତାଙ୍କ କଲେଜ ଅଛି, ସେ ସେଇଠି ଡେଲି ଯିବା ଆସିବା କରନ୍ତି। ତାଙ୍କ ବାପା ନେଇକି ଛାଡ଼ି ଦିଅନ୍ତି, ଆଉ ଆସିଲା ବେଳେ ସେ ଅଟୋରେ ଚାଲି ଆସନ୍ତି। ଆଉ ମୋର ଗୋଟେ କୁନି ଭାଣିଜୀ ବି ଅଛି, ତାଙ୍କ ନାଁ ରାଶି। ତାଙ୍କୁ ସମସ୍ତେ ଆଦରରେ ଡାକନ୍ତି ରାସୁ। ଆଉ ତାକୁ ବି ମୁଁ ଆପଣ ସାମ୍ନାକୁ ଆପଣମାନେ ବି ଦେଖିବେ ଖୁବ୍ ଶୀଘ୍ର। ଆଉ ସିଏ ବି ଆସେ ମୋ ପାଖକୁ, ଆଉ ବହୁତ କ୍ୟୁଟ୍ ସିଏ। ଆପଣମାନେ ଜାଣିଥିବେ କେହି କେହି ଅଛନ୍ତି, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ ନା କ୍ୟାମେରା ସାମ୍ନାକୁ ଆସିବାକୁ, ଆଉ ସମସ୍ତେ ସବୁଟା ପସନ୍ଦ କରନ୍ତିନି। ତେଣୁ ମୋ ଭାଣିଜୀଙ୍କୁ ବି ଏଇଟା ପସନ୍ଦ ଲାଗେ ନା। ଦେଖନ୍ତୁ ସେ ହସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଚାଉମିନ୍ ରେସିପିର ଭିଡ଼ିଓଟି ଦେଖିଲେ। ଆପଣମାନଙ୍କୁ ମୋ ଚାଉମିନ୍ ରେସିପିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ବି କେମିତି ଘରେ ଚାଉମିନ୍ ରେସିପି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୋର ବିଶ୍ୱାସ ଯେ ଆପଣମାନଙ୍କୁ ମୋ ଚାଉମିନ୍ ରେସିପିଟି ଭଲ ଲାଗିଥିବ। ଯଦିଓ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାଣନ୍ତି ଯେ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ। ତ ମୁଁ ବି ଦେଖିଲି ସମସ୍ତେ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ ଡେଲି ବ୍ଲଗ୍, ତ ମୋର ବି ଇଚ୍ଛା ହେଲା, ମୁଁ ବି ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କଲି। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ବନାଉଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ମୋର ବିଶ୍ୱାସ ଯେ ଆପଣମାନେ ମୋତେ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବେ, ମୋତେ ସପୋର୍ଟ କରିବେ, ତ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ବିନା ମୋର ଆଗକୁ ଯିବା ଅସମ୍ଭବ ଫ୍ରେଣ୍ଡସ୍। ମୁଁ କହିଥିଲି ଭିଡ଼ିଓ ସମୟରେ ଯେ ଚାଉମିନ୍ ଆପଣମାନଙ୍କୁ କିଛି ସମୟ ମଧ୍ୟରେ ମୁଁ ଦେଖାଉଛି ଚାଉମିନ୍ କିଏ ଆଉ ତା ନାଁ କିଏ ଦେଇଥିଲେ ଚାଉମିନ୍। ସିଏ କେହି ନୁହଁ, ସିଏ ମୋ ଝିଅ ଚାଉମିନ୍। ଅତି ଆଦରରେ ତା ବାପା ତାକୁ ଚାଉମିନ୍ ଡାକନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଚାଉମିନ୍। ଚାଉମିନ୍ ଏଇଥିପାଇଁ ତା ବାପା ତା ନାଁ ଦେଇଛନ୍ତି ଯେ ସେ ଜନ୍ମ ସମୟରେ ଚେଁ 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 ଚେଁକି କାନ୍ଦୁଥିଲା। ପିଲାମାନେ କୁଆଁ କୁଆଁ କାନ୍ଦେ, ସେ ଚେଁ ଚେଁ ହେଇ କାନ୍ଦୁଥିଲା, ତ ସେଥିପାଇଁ ତା ବାପା ତାକୁ ଚାଉମିନ୍ ଆଦରରେ ଡାକନ୍ତି। ଘରେ ଏଇଆକୁ ନେଇକି ବହୁତ ଲୋକ ଗାଳି ଦେଉଛନ୍ତି ତା ବାପାକୁ ଯେ ଚାଉମିନ୍ କାହିଁ ଡାକୁଛୁ, ବଡ଼ ହେଲେ ତା ନାଁ ଚାଉମିନ୍ ରହିଯିବ, ତାକୁ ଚିଡ଼େଇବେ ସମସ୍ତେ, ତାକୁ ଖରାପ ଲାଗିବ, ସେ କାନ୍ଦିବ। ତା ବାପା କହିଲେ ମୁଁ ଡାକିବି ବୋଲି ସମୟ ଡାକିବେ ନା, ମୋ ଝିଅକୁ କେବଳ ମୁଁ ଚାଉମିନ୍ ଡାକିବି ଏକା। ତ ଆପଣମାନେ ଜାଣିଥିବେ ଯେ ପିଲାମାନେ ପୋଲିଓ ଟୀକା ନେଲେ ତାଙ୍କୁ ବହୁତ ବହୁତ ଜ୍ୱର ଆସେ, ଆଉ 3 ଦିନ ଲେଖା ଜ୍ୱର ରହେ ତାଙ୍କ ଦେହରେ। ଆଉ ସେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଥାନ୍ତି, ପୋଲିଓ ଇଞ୍ଜେକ୍ସନ୍, ସେ ଜାଗା ବଥା ରହିଥାଏ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ବେବି ବି ନେଇଥିବେ। ତ ମୁଁ ବେବି ବି ନେଇଛି ଇଞ୍ଜେକ୍ସନ୍ 2ଟା ଗୋଡ଼ରେ 2ଟା, ତ ତାକୁ ସେଥିପାଇଁ ବହୁତ ପେନ୍ ହେଉଛି। ସେ ରାତି ରାତି ଶୋଇପାରୁନି, ଜ୍ୱର, ବାନ୍ତି। କାଲି ରାତି ସାରା ସେ ଶୋଇନି ବିଲକୁଲ। ଆଜି ହେଇ ଶୋଇଛି ଟିକେ, ଫିର୍ ବି ସେ ନିଦରେ ଶୋଇକି କାନ୍ଦୁଛି। ବହୁତ କଷ୍ଟ ହେଲାକୁ ସେ ଉଠି ପଡ଼ୁଛି। ଆଉ କ'ଣ କରିବା, ଛୁଆମାନଙ୍କୁ ତ ଧରିବାକୁ ପଡ଼ିବ। ଛୁଆମାନଙ୍କୁ କଷ୍ଟ ହେଲେ ସେମାନେ କହିପାରିବେନି, ସେମାନେ ଛୋଟ ଛୁଆ ଥାଆନ୍ତି, ତାଙ୍କୁ କହିବାର ସେତିକି ଶକ୍ତି ନଥାଏ, କ୍ଷମତା ନଥାଏ। ସେଥିପାଇଁ ତ ତାଙ୍କୁ ଧରିବାକୁ ହିଁ ପଡ଼ିବ। ତାଙ୍କ ପାଇଁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। କ'ଣ କରିବା, ଆପଣମାନେ ତ ଜାଣିଥିବେ ମା' ହେଲେ କେତେ କ'ଣ ସହିବାକୁ ପଡ଼େ। ତ ଏତିକି କହିକି ଆଜି ରଖୁଛି ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ ଫ୍ରେଣ୍ଡସ୍। ପ୍ଲିଜ୍ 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 ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟିକି ଲାଇକ୍ କରିଦେବେ, ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବେ, ମୋ ସାଙ୍ଗରେ ରୁହନ୍ତୁ ଫ୍ରେଣ୍ଡସ୍। ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।